ନମସ୍କାର, ଆସନ୍ତୁ ଆଜି ବନେଇବା ହୋଲ୍ ଚିକେନ୍ ତନ୍ଦୁରୀ, ମାନେ ଗୋଟା ଚିକେନ୍ ତନ୍ଦୁରୀ। ପ୍ରଥମେ ଗୋଟେ ଏମିତି ଗୋଟା ଚିକେନ୍ କାଟି ଆଣି ତାକୁ ଧୋଇକି ସଫା କରି ନେଇ ଆସିବା। ତାପରେ ମସଲା ପାଇଁ ଆମେ ଗୋଟେ ମେଲାଳିଆ ଜାଗା ନେବା, ଯେମିତି ଭଲ ଭାବରେ ଆମର ଚିକେନଟି ମାରିନେଟ୍ ହୋଇପାରିବ। ଦେଖନ୍ତୁ, ଏଇଟା କାଶ୍ମୀର ରେଡ଼୍ ଚିଲି, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚାଟ୍ ମସଲା, ଏଇଟା ଗରମ ମସଲା, ଏଇଟା ହେଲା ଲୁଣ, ଏଇଟା କିଚେନ୍ କିଙ୍ଗ ମସଲା, ତନ୍ଦୁରୀ ମସଲା, ଆଉ ଆମର ମସଲା ସବୁ ମିଟ୍ ମସଲା ଆଉ ଅଦା ରସୁଣ ପେଷ୍ଟ ନେଇଯିବା। ତାପରେ ଦହି ନେବା। ଦେଖନ୍ତୁ, ଦହି କେମିତି ଆମେ ଛାଣି ନେବା, ଚା ଛଣା ନେବା, ତାର ଏକ୍ସଟ୍ରା ପାଣିଟି କେମିତି ବାହାରିଯିବ, ତାକୁ ପକାଇଦେବା। ତାପରେ ସୋରିଷ ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଗୋଟେ ଲେମନ୍ ଜୁସ୍ ଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ମସଲାଟି ଭଲକି ମିକ୍ସ ହୋଇଗଲା। ଏବେ ଆମେ ଚିକେନ୍ ଦେହରେ ତାକୁ ଭଲ ଭାବରେ ମାରିନେଟ୍ କରିନେବା। ଚିକେନ୍ ଟିକେ ଗୋଟେ ଏମିତି ପ୍ଲେଟ୍ରେ ରଖିନେବା। ଚିକେନ୍ କିନ୍ତୁ ପ୍ଲେଟ୍ରେ ରଖିକି ମସଲା ତାକୁ ତା ଦେହରେ ଆମେ ଦେଇଦେବା ଭଲ ଭାବରେ। ମସଲା ଯେତେ ଆପଣମାନେ ଭଲ ଭାବରେ ଦେବେ, ସେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ ଏମିତି ମାରିନେଟ୍ କରିନେବା। ସବୁଆଡ଼େ ଦେଇକି ତା'ର ଟିକେ କଟ୍ ମାରିଦେବେ। ଏମିତି କଟ୍ ମାରିଲେ ମସଲାଟା ଭିତରେ ଯାକେ ଯାଇପାରିବ। ତାକୁ ଆମେ ଲୋଟ ପୋଟ କରିକି ଭଲକି ଆମେ ଦେଇଦେବା ମସଲାଟା। ଯେଉଁ ହୋଲ୍ ଥିବ, ହୋଲ୍ ଭିତରେ ବି ହାତ ଦେଇକି ଆମେ ଦେଇଦେବେ। ଯେତେ ଭଲ ଭାବରେ ମସଲା ଆପଣମାନେ ମ୍ୟାରିନେଟ୍ କରିବେ, ଚିକେନ୍ ତନ୍ଦୁରୀଟା ଭଲ ହେବ। ଦେଖନ୍ତୁ, ଭଲସେ ପୁରା ମ୍ୟାରିନେଟ୍ କରିବେ, ଭିତର ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ ଏମିତି ଦେବେ, ନାହିଁ ତ ଭଲ ଲାଗିବନି। ଦେଖନ୍ତୁ, ପୁରା ଭଲ ଭାବରେ ମ୍ୟାରିନେଟ୍ ହୋଇଗଲା। ଆକୁ ଆମେ 3-4 ଘଣ୍ଟା ପାଇଁ ଥୋଇଦେବା। ଆପଣ ଅଧଘଣ୍ଟା ଭିତରେ କଲେ ବି ଚଳିବ। ମୋର ଟାଇମ୍ ଅଛି, ମୁଁ ଆକୁ ସନ୍ଧ୍ୟାବେଳେ ବନେଇବି। ଟିକେ ସକାଳ ଟାଇମ୍ରେ ଏମିତି ମ୍ୟାରିନେଟ୍ କରି ରଖିଦେଲେ ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଥାଏ। ଆଉ ଭଲ ଭାବରେ ଆପଣମାନେ, ମୁଁ ଆକୁ ଆପଣମାନଙ୍କୁ ଏୟାର ଫ୍ରାୟାରରେ ପୋଡ଼ିକି ଦେଖେଇବି। ଏ ଘଣ୍ଟେ ଭିତରେ ପ୍ରସ୍ତୁତ ହୋଇଯିବ। ଆକୁ ଏବେ 3-4 ଘଣ୍ଟା ପାଇଁ ଆକୁ କଭର୍ କରି ରଖିଦେବା। ଦେଖନ୍ତୁ, ତା ଗୋଡ଼ ଦୁଇଟାକୁ ଏମିତି ଆମେ ବାନ୍ଧି ନେବା, ନାଇଁ ତ ଯେତେବେଳେ ଆମେ ଓଟି ଏୟାର ଫ୍ରାୟାର ରଖିବା, ସେଥିରେ ଘୁରିବ ଏଇଟା, ମାନେ ଏମିତି ମାନେ ସିଝିକି ଛିଡ଼ି ଯାଇପାରେ। ସେଥିପାଇଁ ତାକୁ ଟିକେ ସୂତାରେ ଏମିତି ଆମେ ବାନ୍ଧିଦେବା। ତା ଗୋଡ଼ ଦୁଇଟାକୁ ଏମିତି ସୂତା ସାହାଯ୍ୟରେ ଏମିତି ବାନ୍ଧିଦେବେ। ଆଉ ସେ ମାନେ ଯେତେ ସିଝି ଯେତେବେଳେ ମୁଭିଂ ହେବ, ସେ ଆଉ ଘୁରିଲା ବେଳେ ତା ଗୋଡ଼ ଦୁଇଟା ମାନେ ଲେଗ୍ ପିସ୍ ଛିଡ଼ିବନି। ଟିକେ ସୂତାରେ ବାନ୍ଧିଦେବା। ସୂତାରେ ବାନ୍ଧି ସାରିଲା ପରେ ତାକୁ ଆମେ ରଖିଦେବା। ରଖିଦେଲା ପରେ 4 ଘଣ୍ଟା ପରେ ଫ୍ରିଜରରୁ ବାହାର କରିବା, ତାକୁ ଏୟାର ଫ୍ରାୟାରରେ ପୋଡ଼ିବା। ଦେଖନ୍ତୁ, 3-4 ଘଣ୍ଟା ହୋଇଗଲାଣି। ମୁଁ ଏବେ ଏୟାର ଫ୍ରାୟର ଫ୍ରି ହିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଚିକେନଟାକୁ ଆମେ ଏମିତି ଗୋଟେ ରଡ଼୍ ସାହାଯ୍ୟରେ ତାକୁ ଦେବା। ଏମିତି ଗୋଟେ ଲକ୍ ଅଛି, ଏମିତି ଗୋଟେ ଚାବି ଅଛି, ଏମିତି ଟାଇଟ୍ ହେଇଗଲା। ଗୋଟେ ପଟେ ଆମେ ଦେଇଦେଇଛୁ। ଚିକେନ ଦେଇ ସାରିଲା ପରେ ଆଉ ଗୋଟେ ପଟେ ଦେବା। ଚିକେନଟାକୁ ଧରିକି ରଡ଼ଟାକୁ ଏମିତି ଦେଇଦେବା ମଝିରେ। ଦେଖନ୍ତୁ, ଏମିତି ଦେଇଦେବା। ତାପରେ କଣ୍ଟା ଏମିତି ଅଛି ଯେଉଁ, ଏମିତି ଚିକେନଟା ଚାପେଇକି ରହିଲେ ସେ ତାର ଭଲ ମୁଭିଂ କରିବ, ବୁଲିବ। ଦେଖନ୍ତୁ ଏମିତି। ତାପରେ ଆଉ ଗୋଟେ ପଟକୁ ସେମିତି ଦେଇଦେବା। ଦେଖନ୍ତୁ, ଚାବି ଦେହରେ ଲଗେଇଦେବା। ଏମିତି ଚାବି ଦେହରେ ଲଗେଇକି ଲକ୍ଟାକୁ ଦେଇଦେବା। ଏମିତି ହେଇଗଲା। ଏବେ ଲକ୍ଟାକୁ ଦେଇଦେବା। ଏମିତି ଟାଇଟ୍ ହେଇ ରହିଲା। ତାପରେ ଆମେ ଚାବିଟାକୁ ଏମିତି ଟାଇଟ୍ କରିନେବା ତା ଦେହରେ ହେଇଛି। ଚାବିଟା ନଦେଲେ ଖସିଯିବ। ଏମିତି ତେଣୁକରି ଚାବିଟାକୁ ଟାଇଟ୍ କରି ଚିକେନଟାକୁ ରୋଷ୍ଟ ହେଲା, ଏମିତି ଚାବି ଦେଇଦେଲେ ସେ ତାର ରହିବ ଭଲ। ଚାବିଟା ଭଲ ଦିଆହେଲେ ଏବେ ଚିକେନଟାକୁ ନେଇକି ଷ୍ଟାଣ୍ଡ ସାହାଯ୍ୟରେ ଥୋଇଦେବା। ତାର ଏମିତି ମୁଭିଂ କରିବ। ଦେଖନ୍ତୁ, ଏତିକି ଫ୍ରି ହୋଇଗଲା। ଆମେ ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଚିକେନଟାକୁ ତାକୁ ରଖିଦେବା ତା ଦେହରେ। ତାକୁ ଏବେ ଆ ଦେହରେ ଏମିତି ଦେଖନ୍ତୁ, ଷ୍ଟାଣ୍ଡ ସାହାଯ୍ୟରେ ଏପଟେ ଏମିତି ରଖିନେବା। ତାପରେ ତାକୁ ଅନ୍ କରିଦେବା 200 ଡିଗ୍ରୀରେ। ଦେଖନ୍ତୁ, ଏଠି ଅନ୍ କରିବା 200 ଡିଗ୍ରୀରେ। 20 ମିନିଟ୍ ପାଇଁ, 30 ମିନିଟ୍ ଦେଇଦେବା, କାରଣ ପୋଡ଼ିବ, ଅଧିକ ସମୟ ଲାଗିବ। 30 ମିନିଟ୍ ଦେଇଦେବା।
30 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଟିକେ ପୁରା ରୋଟି ରାଇସ୍ ହେଉଛି। ସେ ପୁରା ଚାରିପଟ ଯାକ ଏମିତି ବୁଲି ବୁଲିକା ତା'ର ଏୟାର ଫ୍ରାଏରେ ସିଝିଯିବ, ବେକ୍ ହେଇଯିବ। ତାପରେ ଆପଣମାନଙ୍କୁ କାଢ଼ିକି ଦେଖେଇବି। ବଢ଼ିଆ ଭାବରେ ଘୁରୁଛି। ଏବେ ପରଫେକ୍ଟ ବନିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। କାଢ଼ିକି ତାକୁ ଟିକେ ସଜେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ହୋଲ୍ ଚିକେନ୍ ତନ୍ଦୁରୀ। ଆପଣମାନଙ୍କୁ ରେସିପିଟା ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍ କରି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବେ। ନମସ୍କାର।